ତରଫରୁ ପଞ୍ଜୀକୃତ ନିର୍ମାଣ ଶ୍ରମିକ ସମସ୍ୟା ନେଇ ବିକ୍ଷୋଭ ଅନୁଷ୍ଠିତ ହେଉଛି। ଆମେ ଖୁବ୍ ଶୀଘ୍ର ଏହାକୁ ନିଷ୍ପତ୍ତି କଲୁ। ଏ ଯେଉଁ ବୋର୍ଡ଼ କର୍ତ୍ତୃପକ୍ଷ ବସିଛନ୍ତି, ଅଫିସରମାନେ, ଯେଉଁମାନେ ପଞ୍ଜୀକୃତ ନିର୍ମାଣ ଶ୍ରମିକ ଅଛନ୍ତି, ସେମାନଙ୍କର ଅନଲାଇନ୍ ଜରିଆରେ ଆବେଦନ କରିବା ପାଇଁ 16/12 ବ୍ୟାକଡେଟ୍ ପକେଇକି, ଆଚରଣ ବିଧି 13ରେ, ଜାନୁଆରୀ 13 ଲାଗୁ ହୋଇଥିଲା ବେଳେ 16/12/2021 ମସିହାରେ ବ୍ୟାକଡେଟ୍ ପକେଇକି ଏକ ସାର୍କୁଲାର ଇସ୍ୟୁ କରିଛନ୍ତି। ଯେଉଁ ସାର୍କୁଲାରରେ ଅଛି ଯେ ପଞ୍ଜୀକୃତ ନିର୍ମାଣ ଶ୍ରମିକ ଶିକ୍ଷା ସହାୟତା ରାଶି ଅନଲାଇନ୍ ଜରିଆରେ ଆବେଦନ କରିବେ, ତାହାର ଲାଷ୍ଟ ଡେଟ୍ ହେଉଛି 27 ତାରିଖ, ଅର୍ଥାତ୍ ଫେବୃଆରୀ 27 ତାରିଖ। ଆମେ ଏଠି କହିବାକୁ ଚାହୁଁ, ଆମେ ଅନଲାଇନ୍ ସିଷ୍ଟମକୁ ବିରୋଧ କରୁନାହୁଁ, ଅନଲାଇନ୍ ଜରିଆରେ ଆବେଦନକୁ ବିରୋଧ କରୁନାହୁଁ, କିନ୍ତୁ ସରକାର, ବୋର୍ଡ଼ କର୍ତ୍ତୃପକ୍ଷ ଯେଉଁଭଳି ଭାବରେ ତରବରିଆ ଭାବରେ ନିଷ୍ପତ୍ତି ନେଇଛନ୍ତି, ସର୍କୁଲାର କରିଛନ୍ତି, ଏହି ସ୍ୱଳ୍ପ ସମୟ ଭିତରେ ଆପ୍ଲାଏ କରିବା ସମ୍ଭବ ନୁହଁ, ନମ୍ବର 1। ନମ୍ବର 2 ହେଉଛି, 19 ମସିହାରୁ କରୋନା ମହାମାରୀ 20ରେ ଆସିଲା, 18 19, 19 20, 20 21, 21 22 ମସିହାର ଶିକ୍ଷା ସହାୟତା ରାଶି ଯେଉଁ ପଞ୍ଜୀକୃତ ନିର୍ମାଣ ଶ୍ରମିକମାନେ ଆବେଦନ କରିଥିଲେ, ସେମାନଙ୍କୁ ପଇସା ଦେବାରେ କଲ୍ୟାଣ ବୋର୍ଡ଼ ବ୍ୟର୍ଥ ହେଇଛି। ଯଦି ଏ ଯେଉଁ ସାର୍କୁଲାର କାର୍ଯ୍ୟକାରୀ କରାଯାଏ, ତାହେଲେ ଯେଉଁ ଆବେଦନ ହଜାର ହଜାର ଫର୍ମ 25ଟା ଜିଲ୍ଲା ଶ୍ରମ ଅଧିକାରୀ ପାଖରେ ପଡ଼ିଛି, ସେ ପଞ୍ଜୀକୃତ ନିର୍ମାଣ ଶ୍ରମିକମାନେ ସହାୟତା ରାଶି ପାଇବାରେ ବଞ୍ଚିତ ହେବେ। ତେଣୁ ଆମେ ଆଜି ଡିମାଣ୍ଡ କରୁଛୁ, ଦାବି କରୁଛୁ, ଯେଉଁ ବୋର୍ଡ଼ କର୍ତ୍ତୃପକ୍ଷ ଏଇଭଳି ଭାବରେ ଚଞ୍ଚକତା କରି ଯେଉଁ ପିଛିଲା ତାରିଖରେ ଡାଇରେକ୍ସନ୍ ଦେଇଛନ୍ତି, ତାହା ନିଶ୍ଚିତ ଭାବରେ 30 ଲକ୍ଷ ପଞ୍ଜୀକରଣ ନିର୍ମାଣ ଶ୍ରମିକଙ୍କର ସ୍ୱାର୍ଥର ଆଞ୍ଚ ଆସୁଛି। ଏଭଳି ପ୍ରଥାକୁ ତୁରନ୍ତ ଉଚ୍ଛେଦ କରାଯାଉ। ଉଚ୍ଛେଦ ନହେଲା ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଉଚ୍ଛେଦ ନ ହେଇଛି, ଏଥିପାଇଁ ଆମର ଆନ୍ଦୋଳନ ଜାରି ରହିବ। ଏ ବୋର୍ଡ଼କୁ ଚକ୍ରାନ୍ତ କରି ଯେଉଁଭଳି ଭାଙ୍ଗିବା ପାଇଁ ନାଁ କରୁଛନ୍ତି, ଚେଷ୍ଟା କରୁଛନ୍ତି। 29/12ରେ ବୋର୍ଡ଼ ମିଟିଂ ହେଲା। ବୋର୍ଡ଼ ମିଟିଂରେ ଅବ୍ୟବହିତ ଏଭଳି ସାର୍କୁଲାର କିଭଳି ଭାବରେ ଇସ୍ୟୁ କଲେ, ତାହା ଆଜି ପ୍ରଶ୍ନବାଚୀ ହେଇଛି। ତେଣୁ ବୋର୍ଡ଼ ଏତାଦୃଶ ଆଚରଣକୁ ନିର୍ମାଣ ଶ୍ରମିକ ସମନ୍ୱୟ କମିଟି ତୀବ୍ର ନିନ୍ଦା କରୁଛି, ଦାବି କରୁଛି ତୁରନ୍ତ ସାର୍କୁଲାର ପ୍ରତ୍ୟାହାର କରିବା ପାଇଁ। ନିର୍ମାଣ ଶ୍ରମିକ ୟୁନିୟନ ସମନ୍ୱୟ କମିଟି ଜିନ୍ଦାବାଦ। ଅନଲାଇନ ଆପ୍ଲାଏ ନାଁରେ ବୋର୍ଡକୁ ଧ୍ୱଂସ କରିବା ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଦୀର୍ଘ 5 ବର୍ଷ ଧରି ପଡ଼ି ରହିଥିବା ଶିକ୍ଷା ସହାୟତା ରାଶି ପ୍ରଦାନ ଆମର ଦାବି,
ଆମର ଦାବି, ଆମର ଦାବି।
ବର୍ଷ ବର୍ଷ ଧରି ଶିକ୍ଷା ସହାୟତା ରାଶି ପଡ଼ି ରହିଥିଲା ବେଳେ ଅନଲାଇନ ଜରିଆରେ ଆପ୍ଲାଏ କାହା ସ୍ୱାର୍ଥରେ? ବୋର୍ଡ କର୍ତ୍ତୃପକ୍ଷ ଜବାବ ଦିଅ, ନିର୍ମାଣ କଲ୍ୟାଣ ବୋର୍ଡ ତୁମର ରାୟ ଶାସନ ଚଳିବ ନାହିଁ,
ଜବାବ ଦିଅ, ଜବାବ ଦିଅ। ଚଳିବ ନାହିଁ, ଚଳିବ ନାହିଁ।
ଦୀର୍ଘ ଦିନର ପଡ଼ି ରହିଥିବା ବେନିଫିଟ ସହାୟତା ଦେବାର ଉଦାସୀନତା କାହିଁକି? ଜବାବ ଦିଅ,
ଜବାବ ଦିଅ, ଜବାବ ଦିଅ।
ଅନଲାଇନ ନାଁରେ ସହାୟତା ରାଶି।